तुम कौन हो? हाय, हेलो, तुम कौन हो? मैं 56।
56। Hi, hello friends, good morning. ବାଜିଗଲାଣି 11:30। ମୁଁ ଶୋଇ ଶୋଇ ଏବେ ଉଠିଲି। ରୁବୁନର ସ୍କୁଲ ସରିଗଲେ ନା ମୋର ଟିକେ ଫାଙ୍କା ମିଳୁଛି। ତାକୁ ପଢ଼ଉ ପଢ଼ଉ ମୁଁ କେତେବେଳେ ଶୋଇପଡ଼ିଛି ମୁଁ ବି ଜାଣିନି। 15 ମିନିଟ୍ ଖଣ୍ଡ ହେଇଗଲାଣି ଶୋଇଗଲେଣି। ଶୋଇକି ଉଠିଲି, ସେଥିପାଇଁ ଆଖି ଗୁଡ଼ା କେମିତି ଲାଗୁଛି। ପୂଜା ସାରିକି ଆଜି ସକାଳୁ ବ୍ରେକଫାଷ୍ଟ କରିଛି। ଇଏ ତାର ପଢ଼ାପଢ଼ି କରି
ଅଳ୍ପ ସମୟ, ତାପରେ ଲତା ମାମା ପାଟି ଖୋଲ, ତାତା ଦେଖି ତାପରେ ବେଞ୍ଚ ଉଠି ଏମିତି କରିଛି।
କ'ଣ କହୁଛି ଶୁଣୁଛ? ଯେ ପାଠ ପଢ଼ୁଥିଲା, ମାମା ଯେତେବେଳେ ଆଖି ବନ୍ଦ କଲା ସେତେବେଳେ ଉଠିକି ବେଞ୍ଚରୁ ପଳେଇଲା। ପଳେଇ ଆସିକି ଏଠି ବୁଲୁଛି। ସାରି ଦେଇଛି ସବୁ, ମଲ୍ଟିପ୍ଲିକେସନ୍ ଆଡ଼ିସନ୍ ଦେଇଥିଲି, ସେଗୁଡ଼ା ସବୁ ସାରି ଦେଇକି ପଳେଇ ଆସିଛି।
ପଛୁଛି।
ଏଇ ୱିଣ୍ଡୋ ସବୁ ପୋଛିକି ମୋ ପୁଅ କ୍ଲିନ୍ କରିଦେଲାଣି। ଚାଲନ୍ତୁ, ଆଜି ବୁଧବାର, କ'ଣ କାମ କରିବା। ଭାତ ବସେଇଦେଲି, ଉଠିକି ସାଙ୍ଗେ ସାଙ୍ଗେ ଭାତଟା ବସେଇଦେଲି। ତାପରେ କ'ଣ ହବ ଆଜି? ସାମ୍ବାର ହବ। ସାମ୍ବାର ଆଜି ଭାବିଛି ସାମ୍ବାର କରିବି, ସେଥିପାଇଁ ଡାଲିଟା ଭେଦେଇକି ରଖିଛି, ଡାଲି ବସେଇବି ଆଉ ଅଣ୍ଡା ଆମଲେଟ୍ କରିବି, ନହେଲେ ଅଣ୍ଡା ଭୁଜି କରିବି। ତ ବୁଧବାର ଅଛି।
ଆଜି
ସେ ଖାଲି କହୁଛି ମୁଁ ପଖାଳ ଖାଇବି, ଆମଲେଟ୍ କହୁଛି, ଆମଲେଟ୍ ଆଉ ପଖାଳ ଖାଇବି। ଗୁଡୁର କ୍ଲାସ୍ ହେଉଛି।
ମନରେ ତ ଭାବିଥିବୁ ଗୋଟେ, କିନ୍ତୁ ହେଇଯିବ ଗୋଟେ। ଭାବିଥିଲି ବାସ୍ ଭାତଟା ହେଇ ଆସିଲାଣି, ସାମ୍ବାରଟା କରିଦେଇକି ଡାଲି ଭେଦେଇକି ରଖିଛି ସକାଳୁ, ଅଣ୍ଡାଟା ଆମଲେଟ୍ କରିଦେବି ବୋଲି। ହଜବେଣ୍ଡ ଯାଇଥିଲେ ଏବେ ବଜାର, ନେଇ ଆସିଛନ୍ତି ଚିକେନ। କାରଣ ହେଲା ସଟରଡେ ଆମେ ଖାଇ ଦେଇଥିଲୁ ପ୍ରନ୍, ଛୁଆ କେହି ଖାଇଲେନି। ସେଇଥିପାଇଁ ବୋଧେ ମନରେ ଭାବି ମୋତେ କିଛି କହିନାହାନ୍ତି, ଏମିତି ଚିକେନ ନେଇକି ପଳେଇ ଆସିଛନ୍ତି। ତ ସେଇ ଚିକେନରେ ମୁଁ ଏବେ ଧୋଇ ଦେଇକି ତା ଦେହରେ ଅଦା ରସୁଣ ପେଷ୍ଟ ଆଉ ଚିଲି ପାଉଡର, ହଳଦୀ ପାଉଡର, ଲୁଣ, ତେଲ ଟିକେ ଦେଇକି ଏବେ ଦହି ଟିକେ ଦେଇକି ଗୋଳେଇକି ରଖିଦେବି। ମ୍ୟାରିନେଟ୍ ହଉ ହଉ ମୁଁ ଡାଲିଟା ବସେଇଦେବି। ଅଧିକା ଡାଲି ଭେଦେଇ ଦେଇଥିଲି, ଅଳ୍ପ ଡାଲି ବସେଇ
କଡ଼ା ବ୍ରିଙ୍ଗ। ଦହିଟା ପକେଇଦେଲି। ଏଇ ବଦମାସିର ସବୁ ବଦମାସି ଷ୍ଟାର୍ଟ ହେଲା। ଏଇ ଦହି ପକେଇବ କ'ଣ, ଏଇ ଦହି ମେଞ୍ଚେ ନେଇଗଲା। ଏଠି ଗୋଳେଇବ, ଲୁଣ ପକେଇକି ପିଇବ ତାକୁ। ଆଁ, ଖାଲି ଗୋଳେଇବ। ସେଥିରେ ପାଣି ନାହିଁ, ବଟଲୁ ଆଣେ। କାଇଁ ଟିକେ ଅଛି, ବଟଲୁ ନିଏ, ଥାଉ ସେଠି। ଚାଲ, ତାର କାମ ସବୁ ଦିନ ମାନ ସେମିତି ଚାଲିଥିବ, ତାର ବନ୍ଦ ହବନି କେବେ ବି। ଗୋଳେଇକି ରଖିଦିଏ। ତାରି ଭିତରେ ଡାଲିଟା ମୋର ହେଇଗଲାଣି ପୁରା, ଦେଖନ୍ତୁ। ଆଉ ଏଠି ଆଳୁ ଭାଜିକି ରଖିଛି ଚିକେନ୍ ପାଇଁ। ତା ସାଙ୍ଗରେ ମସଲାଟା ବି ମୋର କଷି ହେଇଗଲାଣି ପୁରା ଚିକେନ୍ ପାଇଁ। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଖାଲି ଚିକେନଟା ପକେଇବି। ଚିକେନ ମେନ୍ ମସଲାଟା ଭଲ କଷି ହେଇଗଲେ ଆଉ ବେଶୀ ଦରକାର ନାହିଁ କଷିବା। ଚିକେନଟା ଏଠି ମ୍ୟାରିନେଟ୍ ହେଇଗଲାଣି, ଅଧଘଣ୍ଟେ ପ୍ରାୟ ହେଇଗଲାଣି। ଚାଲ ଏବେ ପକେଇଦେବା। ହେଇଗଲା, ଚିକେନଟା ଭଲ କି ମସଲା ସାଙ୍ଗରେ ମିଶିଗଲା। ଏବେ ଆଳୁଟା ପକେଇ ଦେଇକି ଘୋଡ଼େଇ ଦେବି। ଏବେ ପୁରା ଅଧଘଣ୍ଟା ଛାଡ଼ିଦେବି, ବାସ୍ ହେଇଯିବ ରେଡ଼ି ଆମର ଚିକେନ କଷା। ମେନ୍ ଲୋକଙ୍କୁ ଏତେ ପଳ ପର୍ଯ୍ୟନ୍ତ ଜଣା ନାହିଁ, ମେନ୍ ବିଲେଇ ଆମର ଆସିଲେ। ଆଁ, ଚିକେନ ବାସ୍ନା ହେଲା କି ତତେ? ଆଉ ପଳେଇ ଆଇଲୁ ଉଠିକି କ'ଣ ପାଇଁ? ପାପା। କିନ୍ତୁ ଆଜି ଚିକେନଟା ପାପା କରୁନାହାନ୍ତି, ଆଜି କିଏ କରୁଛି କହନି?
ଆଜି ଦିଦି କରୁଛି।
ହଁ, ଆଜି କିଏ ରୋଷେଇ କରୁଛି ଆଜି?
ଆଜି ଦିଦି ରୋଷେଇ କରୁଛି।
ହଁ, ଆଜି ଦିଦି ରୋଷେଇ କରୁଛି ଚିକେନ କଷା। ରୁବୁନ ଖାଇବ, ଆଉ କେହି ଖାଇପାରିବେନି। ଦିଦି ଯୋଉ ଚିକେନ କଷା କରିବ, କେବଳ ଦିଦି ଖାଇବ ଆଉ ରୁବୁନ ଖାଇବ।
In the future, don't worry, don't underestimate.
କରିକି ପୁରା ଉଡେଇ ଦେବୁ। ବାବା, ହଁ, ଚିକେନଟା ତୁ କରିପାରିବୁ, ଆଉ କିଛି କର ନ କର, ତୁ ତ ଦିଦିର ବଡ଼ ଚାମଚା। ହଁ, ଦିଦି କୁକ୍ କରିଛି।
ହଁ।
ତୁ ଖାଇବୁ, ଆମେ ଖାଇବୁନୁ। ଚାଲ, ଚିକେନଟା ଘୋଡ଼େଇ ଦବା। ରୁବୁନ ଅଣ୍ଡା ଆମଲେଟଟା ହଉ ହଉ। ତମ ଦି ଜଣଙ୍କର ମାଡ଼ଗୋଳ ସରୁନି।
କେତେ ମାଡ଼?
ଆଉ ସେ କ'ଣ ହଉଛି? ମୋ କାଜୁକୁ ସବୁ ଖାଇ ଦଉଛ। ବାଦାମ ଖାଉନ, ଆଲମଣ୍ଡ ଖାଉନ ନା?
ସକାଳେ।
ହଁ।
ହଁ।
ହଁ, ଖିଆ ହେଇଛି ଯେ, କିନ୍ତୁ ଆଉ କାଜୁଟା ସବୁବେଳେ ଖାଇବାକୁ ମନ ହଉଛି। ଆଁ,
Not ସବୁବେଳେ, କାଲି ଖାଇନଥିଲି।
ତାକୁ ଲୁଚେଇକି ରଖୁଛି ର।
ସଡନଲି ଚିକେନ ହେଲା?
ଗୁଡୁ ପାଇଁ ହେଲା।
I don't think so.
ହୁଁ, କହୁଛି କାହିଁକି ସଡନଲି ଚିକେନ ହେଇଗଲା? କାରଣ ବୁଧବାର ଆମର କେବେ ଚିକେନ ହୁଏନି, ସବୁବେଳେ ସଣ୍ଡେ ହୁଏ। ଯଦି ବୁଧବାର ଆଇଁଷ ହୁଏ ବା ଶୁକ୍ରବାର ଆଇଁଷ ହୁଏ, ତାହେଲେ ମାଛ ହୁଏ ନା। ଏଥରକ ପାପା ତାଙ୍କର ଚିକେନ ଖାଇବେ, ଚିକେନ ଆଣିଲେ। ତମେ ଖାଇନଥିଲ ନା ସଣ୍ଡେ, ସେଥିପାଇଁ।
ସଣ୍ଡେ ଆମେ କଣ ଖାଇଥିଲି?
ପ୍ରନ୍।
ହଁ, ପ୍ରନ୍ ଖାଇଥିଲ ତ, ଆଉ କଣ?
ତୁ ତ ଖାଇନଥିଲୁ ନା?
हाय, हेलो, तुम कौन हो? मैं 56।
ଲିପଷ୍ଟିକ୍ କହୁଛି 56। ଇଏ କ'ଣ ସେଠି ବଟଲ କ'ଣ ପାଇଁ ସେଠି ହେଇଗଲା? ରଖ, ଆଣିକି ରଖ, ଜଲ୍ଦି ରଖ। ତୋତେ କାମ କିଛି ତ ନାହିଁ ବୋଧେ, ସେଥିପାଇଁ ଏଠି ନାହିଁ ସେଠି, ସେଠି ନାହିଁ ଏଠି। ପୁଣି ଷ୍ଟାର୍ଟ ହେଇଗଲା। ଯାହାକୁ ଶୋଷ ଲାଗୁନଥିବ, ହଁ, ଯାହାକୁ ଶୋଷ ଲାଗୁନଥିବ ବି ସେ ପିଇବ।
हो गया।
ହୁଁ, ଏବେ ଟିକେ ଚେକ୍ କରିଦେବା ଚିକେନ୍ କେତେ ବାଟ ଗଲାଣି। ସବୁ ପାଣି ପୁରା ଚିକେନ୍ ବାହାରି ଆସିଲାଣି ଭଲ ଭାବରେ। ସେ ପାଣିରେ ସେ ସିଝି ସିଝି ହେଇଯିବ। 15 ମିନିଟ୍ ହେଇଗଲାଣି, ଆଉ 15 ମିନିଟ୍ ଲାଗିବ। ଟିକେ ଗୋଳେଇ ଦେଇକି ପୁଣି ଘୋଡ଼େଇ ଦେବି ଆଉ 15 ମିନିଟ୍, ବାସ୍। ଗରମ ମସଲାଟା। ଚିକେନ୍ ଦେଖି ଗୁଡ଼ୁକୁ ଭୋକ ଲାଗିଲାଣି, କହିଲାଣି ଜଲ୍ଦି ଆଣ। ସେ ନାଇଁ ଶୋଇପଡ଼ିଲାଣି। ନହେଲେ ଅଲଗା ଦିନେ ଡାକି ଡାକି ଡାକି, ଖାଇବ ଆସ, ଖାଇବ ଆସ, ଖାଇବ ଆସ। ବାବୁ ଆଣି ଶୁଣିବେ ନାହିଁ। ଚିକେନ୍ ଦେଖି କହିଲାଣି, ମାମା ହେଇଗଲାଣି ନା? ଆଉ କୋଉଦିନ ତ କାହିଁ କହୁନୁ ମାମା ଲଞ୍ଚ ହେଇଗଲାଣି ନା ରେଡ଼ି? ଓନ୍ଲି ସଣ୍ଡେ ଛାଡ଼ିକି। ଏବେ ରୁବୁନ ଖାଇକି କହିବ କେମିତି ଲାଗୁଛି। ହଁ, ଗରମ ଅଛି, ସେ ଖାଇପାରୁନି। ଖା, ଖାଇ କହ କ'ଣ ହୁଏ। ପାରାଙ୍କୁ ଫାଷ୍ଟ ଦୁଇଟା ଭାତ ଦେଇ ଆସେ। ଗୁଡ଼ୁର କ୍ଲାସ୍ ସରିଲେ ଆମେ ଖାଇବୁ, ତାଙ୍କୁ ଆଗେ ଦେଇଦିଏ। ଓ ପାରା ଆଗେ ଖାଇସାରନ୍ତୁ। ଟାଇମ୍ ହେଇଗଲେ ବେଶୀ ଆସିବେ ମୋଷ୍ଟ। ଖରା ଦିନ, ତାଙ୍କୁ ପ୍ରବଳ ଶୋଷ ଲାଗୁଛି। ଗୋଟେ ଦିନରେ ପୁରା ସେ ଗୋଟେ ପିଇ ଦେଉଛନ୍ତି। ଆସିବ କୁଆଡ଼େ ଯାଇଛି? ଆଉ ସବୁ କୁଆଡ଼େ ପଳେଇଲେଣି? ଗୋଟିଏ ଆଇଛି। ଆ ଖାଉନୁ ତୁ? ପିଜନ ଖାଇଦେଲେ। ଖା, ଥଣ୍ଡା ହେଇଗଲାଣି ପୁରା। ଖା, କୋଉଠି ଗରମ ଅଛି? ଖାଇଦେ, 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 ଖାଇଦେ। ଭାତ ଖାଇବା ଦିଦିର କ୍ଲାସ୍ ସରିଲେ। ଏଇଠି ପାଣି ବାଜିଗଲା, କିଛି ହବନି, ଖାଇଦେ। ଷ୍ଟ୍ରଙ୍ଗ ବୟ ଶୋଭିତ। ହଁ, ଖାଇଦେ, ଖାଇଦେ, ଖାଇଦେ।
ଛୁଆମାନେ ଯେତେବେଳେ କ୍ଲାସରେ ଆନ୍ସର ଦେଇଦିଅନ୍ତି ଆଉ ମ୍ୟାମ୍ ପୁରା ଆପ୍ରିସିଏଟ୍ ତାଙ୍କୁ କରନ୍ତି, ସେ ପୁରା ଖୁସି ହେଇଯାଆନ୍ତି ନା। ତା ନାଁ ଲେଖା ହେଇଛି ବୋଲି ସେ ପୁରା ଖୁସି ହେଇଯାଉଛି।
ओके, और भी जूम करना है। आधा साथ करेक्ट किया है, हाँ? इसलिए।
ଚିକେନ୍ କଷା, ଭାତ, ଡାଲି ଆମର ରେଡ଼ି ହେଇଗଲା। ଆଉ ଗୋଟେ ପିଲା ଖାଲି କହୁଛି ମୁଁ ପଖାଳ ଖାଇବି। ଭାତ ଡାଲି ଆଜି ଚିକେନ୍ ହେଇଛି, ଭାତ ଡାଲି ଖାଇଥିଲେ ନା ଥାନ୍ତା? ହୁଁ, ସେ ଖାଲି କହିଲା ମୁଁ ପଖାଳ ଖାଇବି। କ'ଣ ଲାଗୁଛି ତାକୁ ପଖାଳରେ? ବାବାରେ ବାବା! ଦହି ପକେଇକି, ଦହିଟା ତାର ଭାରି ପ୍ରିୟ ନା, ସେଥିପାଇଁ ଖାଲି ଦହି ପକେଇକି ପଖାଳ ଖାଉଛୁ। ଖା, ଯେତେ ଖାଇବ, ଶୁଣି ଖରା ଦିନ ଖାଇଯା। ଚାଲ, ଆମେ ଭାତ ଡାଲି ଷ୍ଟାର୍ଟ କରିବା।
ପଖାଳ ଖାଆନ୍ତି?
ମୁଁ ଡେଲି ଖାଇଲେ ମୋତେ ବି ଥଣ୍ଡା ଧରିଯାଉଛି। କାଲି ବହୁତ ଜୋରରେ ଥଣ୍ଡା ଧରିଲା, ଖାଇଦେଲି ଟିକେ ପଖାଳ। ଆଜି ଆଉ ଖାଇପାରିବିନି।
ମାମା।
କୋଲ୍ଡ ସିଜନ୍ ପଖାଳ ଖାଆନ୍ତିନି।
ଆଉ କୋଉ ସିଜନ କଣ ଖାଆନ୍ତି?
କୋଲ୍ଡ ସିଜନରେ ଖାଆନ୍ତି ଗରମ।
ଗରମରେ କଣ ଖାଆନ୍ତି? ଗରମ ହେଲେ ପଖାଳ ନା, ଗରମରେ କଣ ଖାଆନ୍ତି?
ରାଇସ୍, ଦାଲ, ସବଜି। Okay, this is called ଗରମ, ମାନେ ରାଇସ୍ ଟାକୁ ଖାଇଦେ। ତୁ ଖା, ମୁଁ ଚିକେନ ଖୁଆଇଦେବି, ହେଲା? ତୋତେ ପଖାଳଟା ଭାରି ବଢ଼ିଆ ଲାଗୁଛି କି? ଦିଦି ଡାକ, ଦିଦିର କ୍ଲାସ୍ ଆଉ 2 ମିନିଟ୍ ଅଛି, ସେ ଆସିବ। ନା, ଚିକେନ ଖାଇବୁ ନା ଖାଇବୁନୁ? ଖାଇଦେ।
ସବୁଦିନ ଖାଇସାରିଲା ପରେ ନା ଆମେ ଖରାବେଳେ ଶୋଇଯାଉ। ରୁବୁନ ବିଲକୁଲ ବି ଶୋଇବେନି, କାରଣ ତା ପାପା ସେଠି କାମ କରୁଥାନ୍ତି ନା ଅଫିସ କାମ କଲାବେଳେ। ଇଏ ତାର ଆଉ ଶୁଏନି। ମୁଁ ଶୋଇବାକୁ ନେଇକି ଯାଏ ତାକୁ, ମୋ ପାଖରେ ଶୋଇଥାଏ, କିନ୍ତୁ ମୁଁ ଶୋଇଗଲା ପରେ ସେ କେତେବେଳେ ଉଠିକି ପଳେଇ ଆସେ ମୁଁ ବି ନିଜେ ଜାଣିପାରେନି। ଆସିକି ମାନେ ଖରା ବେଳ ସାରା ସେ ଦହି କୋଉଠି ଫ୍ରିଜରେ ଗୋଳେଇକି ପିଇବ, ଇଏ କରିବ, ଏଇସବୁ କାମ ତାର କରେ ଦିନମାନ, ମାନେ ଖରାବେଳ ସାରା। ଦେଖିଲା ବେଳକୁ ଉଠିକି ମାନେ 4-5ଟା ଗ୍ଲାସ ପଡିଥିବ, ସବୁ କଡ ଗୋଳା ହେଇଥିବ, କୋଉଠିରେ ସସ୍ ଗୋଳେଇକି ପିଇଥିବ। ଆଜି କଣ କରିଛି ନା ଏଠି ଆଇସ୍କ୍ରିମ ବନେଇକି ସେ ଯୋଉ ମେଡିସିନର ଖୋଳଟା ସବୁ କାଟିକି ଆଣିକି ତା ଦେହରେ ଆଇସ୍କ୍ରିମ ବନେଇକି ଆଣିକି ଏଠି ମାନେ ପାରାଙ୍କୁ ଖାଇବାକୁ ଦେଇଛି। ତା ମନରେ ମାନେ ଛୁଆମାନଙ୍କ କେତେ ଇନୋସେଣ୍ଟ ସେମାନେ। ସିଏ ନିଜେ ସେ ଆଇସ୍କ୍ରିମ ଖୋଳରେ ପୂରେଇକି ପାଣି ପିଉଛି ବୋଲି ଆଇସ୍କ୍ରିମ ଖାଇକି କହୁଛି ସେ ପାରାଙ୍କୁ ବି ମାନେ ଖରା ହଉଛି, ଥଣ୍ଡା ଲାଗୁଛି ନା ଗରମ ହଉଛି, ତାଙ୍କୁ ବି ଆଇସ୍କ୍ରିମ ଦେବି। ତାଙ୍କୁ ସବୁ କରିକି ଆଣିକି ଏଇଠି ରଖିଛି। ମୁଁ ଭିଡ଼ିଓ ଦେଖିଲି ପରେ ଦେଖିଲି, ମୁଁ ଶୋଇଥିଲି ତ ମୁଁ ଜାଣିନି, ନିଜେ ଭିଡ଼ିଓ କରିଛି, ନିଜେ ଆଣିକି ସବୁ ଆଇସ୍କ୍ରିମ ହେଇ ଦେଇଗଲା। ଏବେ ପ୍ଲେଟ୍ ନେଇକି ଯିବ, ସେଠି ରଖିଦବ, ଧୁଆ ହବ ବୋଲି। ମୁଁ ବିଲକୁଲ ଜାଣିନଥିଲି, ନିଜେ ସବୁ ଭିଡ଼ିଓ କରିଛି। ଆଉ ସେଥିପାଇଁ ମତେ ଏଡିଟିଂ କଲାବେଳେ ଏତେ ବଢିଆ ଲାଗିଲା ଦେଖିକି। ବେଳେବେଳେ ରାଗ ତ ହୁଏ, କୋଉ ଗ୍ଲାସ ଭାଙ୍ଗି ଦେଇଥିବ, କୋଉଟା କଣ କରିଦେଇଥିବ, ବେଳେବେଳେ ରାଗ ହୁଏ। କିନ୍ତୁ ତାଙ୍କର କାମ ନା ଏତେ ମାନେ ସରଳ ମନ ତାଙ୍କର ସବୁ ଛୁଆ ମାନଙ୍କର, ଦେଖିକି ବହୁତ ଖୁସି ବି ଲାଗେ ଆଉ ମଜା ବି ଲାଗେ। ସେଥିପାଇଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ରଖିଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ପୁଣି କଥା ହବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗରେ। ଛୁଆମାନଙ୍କର ରିଏଲ ତାଙ୍କ ମନ ନା ପୁରା ସ୍ୱଚ୍ଛ ନିର୍ମଳ, ସେଥିପାଇଁ ତାଙ୍କ କାମ ଗୁଡାକ ବହୁତ ବଢିଆ ଲାଗେ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦଉଛି। ପୁଣି କଥା ହବା ନେକ୍ସଟ ଭ୍ଲଗରେ। Thanks for watching, friends, bye.